ଆଜି ମୁଁ ପ୍ରିପେୟାର କରିବି ମକା ଚାଟ୍। ମକା ଚାଟ୍ ପାଇଁ ମୋ ପାଖରେ ଅଛି ମକା। ଇଏ ହେଉଛି ଦେଶୀ ମକା। ବେସିକାଲି ଆପଣ ମାର୍କେଟରେ ଯେଉଁଟା ଖାଉଥିବେ, ସେଇଟା ହେଉଛି ମିଠା ମକାରେ ପ୍ରସ୍ତୁତ ହୋଇଥାଏ। ତ ମକାକୁ ଭଲସେ ସଫା କଲା ପରେ ଦୁଇ ଫାଳ କରିନେଲି, ଯାହାକି ଇଜି ହେବ ସିଝିବା ପାଇଁ। ସିଝେଇଲା ବେଳକୁ ମୁଁ ଲୁଣ ଟିକେ ପକାଇକି 35 ମିନିଟ୍ସ ବଏଲ୍ କରିନେଲି। ତାକୁ ଥଣ୍ଡା ହେଲା ପରେ ତା'ର ଯେଉଁ ଦାନା ଗୁଡ଼ିକୁ ବାହାର କରିନେବି। ଦାନା ଗୁଡ଼ାକ ବାହାର କଲା ପରେ ମୁଁ ତାକୁ ଚେକ୍ କରିନେଉଛି, ଯାହାକି ସିଝିଛି କି ନାହିଁ। ତାପରେ ଗୋଟେ ବାଉଲରେ ନେଲି ଟମାଟୋ ସସ୍, ଚିଲି ସସ୍ ଆଉ ଇମଲିର ଯେଉଁ ରସ ଅଛି ତାକୁ ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍ ଚିଲି ଫ୍ଲେକ୍ସ ଦେଇକି ତାକୁ ଭଲସେ ମିକ୍ସ କରିନେଲି। ତାପରେ ମକାକୁ ଆଡ଼୍ କରିନେଲି। ତାପରେ ହେଉଛି ଛୋଟ ଛୋଟ କଟା ହେଇଥିବା ପିଆଜ, ଟିକେ ଲେମ୍ବୁ ରସ ଆଉ ବ୍ଲାକ୍ ସଲ୍ଟ ଦେଇକି ଆମେ ଭଲସେ ମିକ୍ସ କରିନେବା। ଆଉ ଗୋଟେ କଟୋରୀ ପାଖାପାଖି ସେଉ ମଧ୍ୟ ଦେଇକି ତାକୁ ମିକ୍ସ କରିନେବା। ଆଉ ପେପର୍ କପ୍ରେ ଯେମିତି ସର୍ଭ କରାହୁଏ, ସେମିତି ସର୍ଭ କରିନେଲି। ଆଉ ଟେଷ୍ଟରେ ବହୁତ ହି ଭଲ ଥିଲା ଆଉ ଚଟପଟା ମଧ୍ୟ ଥିଲା। ଆଉ ବିଲିଭ୍ କରିପାରିବେନି, ବହୁତ ହି ଟେଷ୍ଟ ଥିଲା। ତ ଆପଣ ମଧ୍ୟ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ବହୁତ ହି ଭଲ ଲାଗିବ।